ଗାଡ଼ି ଗଡ଼ିବ, ଶତ୍ରୁ ଥରିବ। ଆତଙ୍କୀକୁ ଖୋଜି ଖୋଜି ଆଖିବୁଜା ଗୁଳି କରିବ କମାଣ୍ଡୋ ଭେହିକିଲ୍। ଜମ୍ମୁ କାଶ୍ମୀରରେ ଆତଙ୍କୀକୁ ସଫା କରିବାକୁ ପୋଲିସକୁ ମିଳିଛି ପାୱାରଫୁଲ ବ୍ରହ୍ମାସ୍ତ୍ର। ଏହି ଶକ୍ତିଶାଳୀ ଅସ୍ତ୍ର ଆତଙ୍କୀ ହମଲାରୁ ସୁରକ୍ଷା ଦେବା ସହ ଆତଙ୍କୀଙ୍କ ନିଦ ହଜାଇଦେବ। କଣ୍ଟାର ଜବାବ କଣ୍ଟାରେ ଦେବା ପରି ଗୁଳିର ଜବାବ ଗୁଳିରେ ଦେଇ ମୁହାଁମୁହିଁ ଆକ୍ରମଣ କରିବ ଏହି କମାଣ୍ଡୋ ଗାଡ଼ି। ତେବେ ଆତଙ୍କବାଦୀଙ୍କ ନିପାତ ପାଇଁ ପୋଲିସକୁ ମିଳିଥିବା ଏହି ସ୍ୱତନ୍ତ୍ର ଗାଡ଼ି ଶତ୍ରୁ ସଂହାରରେ ବଡ଼ ସହଯୋଗ କରିବ। ଜମ୍ମୁ କାଶ୍ମୀର ପୋଲିସର କ୍ରାଇସିସ୍ ରେସ୍ପନ୍ସ ଟିମ୍କୁ ଏହି ଗାଡ଼ି ଦିଆଯାଇଥିବା ବେଳେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଗାଡ଼ି ଦୂର ଦୂର ଯାଏଁ ଆତଙ୍କବାଦୀଙ୍କ ଗତିବିଧି ଉପରେ ନଜର ରଖିବ। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ହୋଇଥିବାରୁ ଆତଙ୍କୀଙ୍କ ଗୁଳି ଏହି ଗାଡ଼ିର କିଛି ବି କ୍ଷତି କରିପାରିବନି। ସ୍ୱତନ୍ତ୍ର ଗାଡ଼ିର ନାଁ କମାଣ୍ଡୋ ରଖାଯାଇଥିବା ବେଳେ ଏଥିରେ 10ଟି ସିସିଟିଭି, ପିଟିଜି କ୍ୟାମେରା ସହ 360 ଡିଗ୍ରୀ ଘୁରିପାରୁଥିବା କ୍ୟାମେରା ଲାଗିଛି, ଯାହା ରାତିର ଅନ୍ଧାରରେ ବି କାମ କରିବ ଆଉ 3 କିଲୋମିଟର ଦୂରରେ ଘଟୁଥିବା ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ।
कमांड व्हीकल है तो ये स्पेशली सर डिज़ाइन की गई है सर ऑपरेशन साइट के लिए, जहाँ पे हमारे जवानों का आतंकवादियों के साथ मुठभेड़ चल रही हो या कहीं पे डिज़ास्टर हो जाए, वहाँ पे हर सर हम इसको यूज़ कर सकते हैं। वो हमें बहुत फ़ायदेमंद वहाँ पे हमें साबित होगी सर ये गाड़ी सर। और सर इसका ये है कि इसके फीचर्स जो हैं, PTZ camera है इसमें सर, जैसे कि पता चल ही गया सभी को सर, PTZ camera वो 360 डिग्री राउंड करता है, उसकी ये एडवांटेज है हमें। और सर इसमें अलग से 10 कैमराज हैं, हम चारों तरफ से नज़र रख सकते हैं सर, हम व्हीकल के अंदर बैठ के रीड कर सकते हैं सारी सिचुएशन को।
ତେବେ ଜରୁରୀକାଳୀନ ପରିସ୍ଥିତି, ବଡ଼ ବିପର୍ଯ୍ୟୟ କିମ୍ବା ଏନକାଉଣ୍ଟର ସ୍ଥଳକୁ ଯାଇ କମାଣ୍ଡୋ ଭେହିକିଲ୍ ଏହାର ମୁକାବିଲା କରିବ। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଏହି ଗାଡ଼ି ବ୍ୟବହାର କରାଯିବ। ଏଥିରେ ରାଡାର ବ୍ୟବସ୍ଥା ରହିଥିବା ବେଳେ ଯଦି ଟାୟାରରେ ଗୁଳି ବାଜିଯାଏ, ତେବେ 60 କିଲୋମିଟର ଯାଏଁ ବିନା ଅସୁବିଧାରେ ଏହା ଗଡ଼ିପାରିବ। ଗାଡ଼ି ଭିତରେ ବସି ସୁରକ୍ଷିତ ଭାବେ ବାହାରେ ହେଉଥିବା ପୁରା ଅପରେସନ ଉପରେ ନଜର ରଖାଯାଇପାରିବ।
सबसे पहले इसका नाम ही कमांड है, तो इसमें सारी खूबियाँ वो होती हैं जो कमांड में होती हैं। और जैसे आप देख रहे हो ये व्हीकल, इसमें ये लैडर लगा हुआ है, इसमें ये विंग्स लगे हुए हैं, इसमें ये कैमरा सारे फिट हैं। और ये जो आप छोटे होल देख रहे हो वहाँ, ये आदमी लाइनिंग पोजीशन में हमारा संतरी वहाँ पोजीशन ले सकता है। ये ऑपरेशन में भी यूज़ हो सकती है और कहीं ऐसा होता है, कहीं डिज़ास्टर हो जाता है तो उसमें भी ये काम कर सकती है। तो हमारे लिए एक वरदान के तौर पर है ये गाड़ी।
ସେପଟେ କେବଳ ମୁକାବିଲା ପାଇଁ ନୁହେଁ, ବରଂ ଯବାନଙ୍କ ରହିବା ଖାଇବା ସୁବିଧା ମଧ୍ୟ ଏହି ଗାଡ଼ି ଭିତରେ କରାଯାଇଛି। ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗାଯିବା ସହ ଅତ୍ୟାଧୁନିକ ପାୱାର ସପ୍ଲାଏ ସିଷ୍ଟମ କରାଯାଇଛି, ଯାହାଫଳରେ ଯେକୌଣସି ସ୍ଥାନରେ ଗୋଟିଏ ସପ୍ତାହ ଯାଏଁ ଆରାମରେ ଗାଡ଼ି ଭିତରେ ରହିହେବ। ଏହି ସ୍ୱତନ୍ତ୍ର ଗାଡ଼ିରେ ଯବାନଙ୍କ ପାଇଁ medical kit, fridge, oven, washroom, toilet ଭଳି ସୁବିଧା ରହିଛି। ତେବେ ବଡ଼ କଥା ହେଉଛି, ଏହି ସ୍ୱତନ୍ତ୍ର ଗାଡ଼ିକୁ ମଧ୍ୟ ଟେଣ୍ଟ କରାଯାଇପାରିବ ଆଉ ସେଥିରେ ଯବାନମାନେ ଆରାମରେ ଶୋଇପାରିବେ। ତେବେ ଆତଙ୍କବାଦୀଙ୍କ ପାଇଁ ଯମଦୂତ ସାଜିଥିବା ଏହି କମାଣ୍ଡୋ ଦେଶ ପାଇଁ କବଚ ସାଜିବ। Bureau report, Kanak news.